ମୁଁ ଆସିଥିଲି 15 ଦିନ ମାସେ ପୂର୍ବରୁ ଆସିଥିଲି। ଯେମିତି ବ୍ୟବସ୍ଥା ଥିଲା, ଯେମିତି ଶୃଙ୍ଖଳାରେ ଆମେ ଯାଇପାରୁଥିଲୁ, ଆସିପାରୁଥିଲୁ। ଏବେ ବହୁତ କଷ୍ଟରେ 5-7 ଘଣ୍ଟା ହେଇଗଲାଣି, ଆମେ ଖରାରୁ ପୁରା ବହୁତ ପରିଶ୍ରାନ୍ତ ହେଇସାରିଲୁଣି। ମାନେ କିଛି ବି ବ୍ୟବସ୍ଥା ନାହିଁ ଖରାରେ। ମାନେ ମୋ ସାମ୍ନାରେ ମେଡ଼ିକାଲ କେତେ ପେସେଣ୍ଟ ଯାଉଛନ୍ତି ଯେ ବେହୋସ ହେଇ ପଡ଼ୁଛନ୍ତି, ଭିତରେ କିଛି ବ୍ୟବସ୍ଥା ନାହିଁ। ଆଜି 7 ଘଣ୍ଟା ପ୍ଲସ୍ ହେଇଗଲା। ସକାଳେ ରାତି 4ଟାରୁ ଆମେ ଆସିଲୁଣି। ହେଲା ଭିତରେ କିଛି ବ୍ୟବସ୍ଥା ନାହିଁ। ମୋ ସାମ୍ନାରେ ବହୁତ ଛୋଟ ପିଲା, ବଡ଼ ପିଲା ବହୁତ ଜଣ ବେହୋସ ହେଇକି ଯାଇଛନ୍ତି ମେଡ଼ିକାଲ ଗଲେ। ପ୍ରଶାସନ ଟିକେ ଭଲ ବ୍ୟବସ୍ଥା କଲେ ଟିକେ ଆଉ ଟିକେ ଭଲ ସାଙ୍ଗେ ରଖାଯିବ। ପ୍ରତି ମାସରେ ମୁଁ 3 ଥର ଆସେ, କିନ୍ତୁ ବହୁତ ବ୍ୟବସ୍ଥା। ଗୋଟେ ସିନିୟର ସିଟିଜନ୍ ସେମାନେ ଏସିରେ ଆରାମସେ ରେଷ୍ଟ ନେଇ ନେଇ ଆସୁଥିଲେ, ପୁରା ଲାଇନ୍ରେ ନେଇ ନେଇ ଆସୁଥିଲେ। ଏବେ ବହୁତ ମାନେ ଅବହେଳା ଅଛି।
दर्शन हुआ, बहुत कष्ट से हुआ, करीब 4 घंटा करीब खड़ा रहना पड़ा और उधर अंदर में बहुत ठेल वेल चल रहा है, बच्चा को लेके देखना बहुत दिक्कत हो रहा है। वहाँ अंदर मैनेजमेंट ठीक नहीं है, वो थोड़ा और भी मैनेजमेंट अच्छा करना चाहिए था अंदर में।
अंदर का व्यवस्था कैसा था?
अंदर का व्यवस्था ठीक नहीं है, वो ठेल मेल चल रहा है, जो बच्चा लोग को लेके जाता है उसमें दिक्कत होता है, बच्चा लोग पड़ जाएगा, गिर जाएगा तो दिक्कत है। इसीलिए वो लोग को और भी पुलिस से मैनेजमेंट ठीक करना चाहिए अंदर में। बाहर में तो ठीक था, सब अच्छा से खड़ा था चुपचाप, जब अंदर घुस गया तब ठेल मेल चालू हो गया। ऐसा होना नहीं चाहिए था।
व्यवस्था कैसे सुधारना चाहिए?
सुधार ठीक ही है, लेकिन अंदर में ठेल मेल कम कम पार्ट पार्ट भेजना चाहिए, पार्ट पार्ट भेजिए तब ठीक है। जैसे बाहर में जैसे पार्ट पार्ट भेज रहा था, ऐसा अंदर में भी पार्ट पार्ट भेजिए और भी और कम भेजिए। उसमें क्या है, ठेल मेल नहीं होता है। ऐसा बच्चा को लेकर गिर जाएगा, पड़ेगा, बहुत रिस्क हो जाता है। इसीलिए और भी थोड़ा अंदर में और डेवलप करने से अच्छा है।
ଯେଉଁ ଭକ୍ତମାନେ ଆସୁଛନ୍ତି, ଚାରିଦ୍ୱାରରେ ଖୋଲିବ ବୋଲିକା ଆନନ୍ଦ ଭାବରେ ପଶୁଛନ୍ତି, ପଶିବାକୁ ଯାଉଛନ୍ତି। କିନ୍ତୁ ଚାରିଦ୍ୱାର ଯଦି ପ୍ରଶାସନଙ୍କ ସାଙ୍ଗରେ ଟିକେ ବସିକି ବିଚାର କରାଯାଇଥାନ୍ତା, ଆମ ସେବକମାନଙ୍କ ସାଙ୍ଗରେ ବିଚାର କରାଯାଇଥାନ୍ତା, ତାପରେ ଚାରିଦ୍ୱାର ଖୋଲିବା ପାଇଁକା ଯଦି ସେଇ ବିଚାରଟା ଆଲୋଚନା ହେଇଥାନ୍ତା, ତାହେଲେ ଆମେ ଭାବୁଛୁ କାହିଁକି ଆମ ପାଇଁକା ଆମେ ବିଚାର କରୁଛୁ କାହିଁକି, ଏଇଟା ଭଲ ହେଇଥାନ୍ତା। କିନ୍ତୁ ଏଇନେ ଯେଉଁ ଭଳିଆ ଭକ୍ତମାନେ ହେଉଛନ୍ତି, ଆଗ ଅପେକ୍ଷା ଏଇନେ ଆହୁରି ବିଶୃଙ୍ଖଳା ଘଟୁଛି। କିନ୍ତୁ ଭିତରେ ଯେଉଁ ଭଳିଆ ଭିଡ଼ ହେଇଛି, ଭକ୍ତମାନେ ଶାନ୍ତିରେ ଦର୍ଶନ କରିପାରୁନାହାନ୍ତି। ଯାହା ବି ଦର୍ଶନ କରୁଛନ୍ତି, ମନର ଦୁଃଖ ଭାବ ଆସୁଛି ତାଙ୍କର ଏବଂ କୌଣସି ଜାଗାରେ ଠିଆ ହେଇପାରୁନାହାନ୍ତି, ବସିପାରୁନାହାନ୍ତି, ଟିକେ ପାଣି ବି ଟିକେ ନାହିଁ। ଆଉ ସେମାନେ ଭକ୍ତି ଭାବରେ ଯେଉଁ ଭାବରେ ଆଉଛନ୍ତି, ଭିଡ଼ରେ ପଶି ଧସା ଧସି ହେଇ ବୁଢ଼ା ବୁଢ଼ୀ ପିଲା ଛୁଆଙ୍କୁ ଧରିକିରି ଯେଉଁଭଳିଆ ପରିସ୍ଥିତି ଜଟିଳତା ଭିତରେ ହେଉଛି, ସେଇଟା ଆଜ୍ଞା ଆମମାନଙ୍କୁ ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ଆମେ କିଛି କରିପାରୁନୁ। ଆମେ ଚାହୁଁଛୁ ଯେଉଁ ଭଳିଆ ଆଗେ ଯେମିତି ଚାଲିଥିଲା, ଯଦି ସେଇଭଳିଆ ଯଦି ବ୍ୟାଚ୍ ବାଇ ବ୍ୟାଚ୍ ଲୋକଙ୍କୁ ଛଡ଼ାଯିବ, କେଜାଣି ଆମେ ଭାବୁଛୁ ଉପକୃତ ଲୋକ ଭକ୍ତମାନେ ହେବେ, ଦର୍ଶନ କରିକିରି ଶାନ୍ତି ଶୃଙ୍ଖଳାରେ ଯିବେ।
ଯେମିତି ଦର୍ଶନ କରିବା କଥା ସେମିତି କରିପାରିଲୁ ନାହିଁ, କାରଣ ଆମେ ସମୟ ପାଇଲୁନି। ପେଲାପଲିରେ ଆମେ ମାନେ ନିଜେ ଅସୁସ୍ଥ ହେଲୁ, ଆଉ ଦେଖିବା କେମିତି କ'ଣ।